ଗଣପତିଙ୍କ ଅନନ୍ୟ ମନ୍ଦିର ଏଠାରେ ବିରାଜମାନ। ଚନ୍ଦନ କାଠରେ ନିର୍ମିତ ମୂର୍ତ୍ତି ସିନ୍ଦୁର ଲେପରେ ହୁଅନ୍ତି ସଜେଇ। 261 ବର୍ଷ ପୁରୁଣାର ରହିଛି ଇତିହାସ। ଗଣପତିଙ୍କ ଆଗମନରେ ସାରା ଦେଶ ଉତ୍ସବ ମୁଖର। ଘରେ ଘରେ ବିରାଜମାନ ହୋଇଛନ୍ତି ଅଗ୍ରପୂଜ୍ୟ। ଦେଶସାରା ଭିନ୍ନ ଭିନ୍ନ ବେଶରେ ସ୍ଥାପନ ହୋଇଛନ୍ତି ଗଜାନନ। କେଉଁଠି ଅଧିକ ଉଚ୍ଚତାର ମୂର୍ତ୍ତି ତ ଆଉ କେଉଁଠି ଇକୋ ଫ୍ରେଣ୍ଡଲି ଗଣେଶ ତିଆରି ହୋଇଛନ୍ତି, ଯାହା ବେଶ୍ ଚର୍ଚ୍ଚାର ପାଲଟିଛି କେନ୍ଦ୍ରବିନ୍ଦୁ। କିନ୍ତୁ ଦେଶରେ ଏପରି ଏକ ଗଣପତିଙ୍କ ମନ୍ଦିର ରହିଛି, ଯାହା ଭକ୍ତଙ୍କୁ କରିଥାଏ ଚକିତ। ଜାଣି ଆଶ୍ଚର୍ଯ୍ୟ ହେବେ, ମନ୍ଦିରରେ ଥିବା ଗଣପତିଙ୍କ ମୂର୍ତ୍ତି ଚନ୍ଦନ କାଠରେ ନିର୍ମିତ। କେବଳ ଏତିକି ନୁହେଁ, ମୂର୍ତ୍ତିରେ ସିନ୍ଦୁର ଲେପ ମଧ୍ୟ ଲଗାଯାଏ। ତେବେ ସାରା ଦେଶରେ ଗଣେଶଙ୍କୁ ସିନ୍ଦୁର ଲଗାଯିବା ନୀତି ବହୁତ କମ୍ ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ମନ୍ଦିରଟିର ଅନ୍ୟ ଏକ ବିଶେଷତ୍ୱ ହେଉଛି, ଏହା 261 ବର୍ଷ ପୁରୁଣା। ମନ୍ଦିରଟିର ସ୍ଥାପନ ମୋଗଲ ଯୁଗରେ ହୋଇଥିଲା। ଏହାକୁ ମରାଠା ସର୍ଦ୍ଦାର ମହାଦଜୀ ସିନ୍ଧିଆଙ୍କ ଦ୍ୱାରା କରାଯାଇଥିଲା। ମନ୍ଦିରଟି ଉତ୍ତରପ୍ରଦେଶ ଆଗ୍ରାର ଗୋକୁଳାପୁରରେ ରହିଛି। ମନ୍ଦିରଟି ଆଗ୍ରାର ସିଦ୍ଧିବିନାୟକ ମନ୍ଦିର ଭାବେ ପରିଚିତ। ବିଶ୍ୱାସ କରାଯାଏ କି ମନ୍ଦିରଟିର ସ୍ଥାପନ 1646ରେ ହୋଇଥିଲା। ଏହାପରେ 1760 ମସିହାରେ ଏହି ମନ୍ଦିରର ପୁନଃନିର୍ମାଣ କରିଥିଲେ ସର୍ଦ୍ଦାର ମହାଦଜୀ ସିନ୍ଧେ। ସେହି ସମୟରେ ମନ୍ଦିରରେ ଏକ ଓସ୍ତ ଗଛ ମଧ୍ୟ ଲଗାଯାଇଥିଲା, ଯାହା ବର୍ତ୍ତମାନ ବି ମନ୍ଦିର ପ୍ରାଙ୍ଗଣରେ ରହିଛି। ଏହି ସମୟରେ ସେ ଗ୍ୱାଲିୟରର ଶାସକ ରହିଥିଲେ। ସେ ଯେତେବେଳେ ବି ଆଗ୍ରା ଆସୁଥିଲେ, ସେତେବେଳେ ମନ୍ଦିରରେ ଗଣପତିଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଏହି ମନ୍ଦିରର ଇତିହାସ ମୋଗଲ ଏବଂ ଇଂରେଜଙ୍କ ସହ ଜଡ଼ିତ। ଅନେକ ଥର ଏହି ମନ୍ଦିରକୁ ଭାଙ୍ଗିବାକୁ ମୋଗଲମାନେ ଚେଷ୍ଟା କରିଥିଲେ, କିନ୍ତୁ ସମୟ ସହିତ ଏହି ମନ୍ଦିର ଏବେ ବି ରହିଛି। ସମୟ ସହିତ ଏହି ମନ୍ଦିର ସିଦ୍ଧିବିନାୟକ ନାଁରେ ହୋଇଥିଲା ପ୍ରସିଦ୍ଧ। ସ୍ଥାନୀୟ ଲୋକଙ୍କ ଅନୁଯାୟୀ ମନ୍ଦିରରେ ମହାଦଜୀ ସିନ୍ଧିଆ ଗଣେଶ ଚତୁର୍ଥୀରେ ଧୁମଧାମରେ ଗଣପତିଙ୍କ ଶୋଭାଯାତ୍ରା ଆରମ୍ଭ କରିଥିଲେ। ବର୍ତ୍ତମାନ ମନ୍ଦିରରେ ଥିବା ଗଣେଶଙ୍କ ପ୍ରତିମୂର୍ତ୍ତି 100 ବର୍ଷରୁ ପୁରୁଣା, ଯାହା ଚନ୍ଦନ କାଠର ସିଂହାସନ ଉପରେ ବିରାଜମାନ। ଭଗବାନ ଗଣେଶଙ୍କୁ ଚନ୍ଦନ କାଠରେ ନିର୍ମିତ ପାଲିଙ୍କିରେ ସହର ପରିଭ୍ରମଣରେ ନିଆଯାଏ। 56 ପ୍ରକାରର ଭୋଗ ଲଗାଯାଇଥାଏ ଗଣପତିଙ୍କୁ। ଏହା ବ୍ୟତୀତ 10 ଦିନ ଯାଏଁ ଭିନ୍ନ ଭିନ୍ନ ପ୍ରକାରର ରୀତିନୀତି ହୋଇଥାଏ। ଏହି ମନ୍ଦିର ଭକ୍ତଙ୍କ ପାଇଁ ବହୁତ ଖାସ୍ ହୋଇଥାଏ। Bureau report, Prameya News 7 Digital.